ତ ଭାଇ, ଏ ବାହା ଭଙ୍ଗା ପର୍ବଟା ଆପଣ କ'ଣ ପାଇଁ ପାଲୁଛନ୍ତି?
ଏଇଟା ବାହା ଭଙ୍ଗା ପ୍ରଥମ ଫଳମୂଳ ଯେଉଁ ଫଳ ହେଉଛି, ସେଇଟା ପୂଜା ହେଲା ପରେ ଆମେ ଖାଇବୁ ଆଉ ଫୁଲ ମୁଣ୍ଡରେ ଲଗେଇବୁ।
ଆପଣ ଏଇଟା କେଉଁ ଉଦ୍ଦେଶ୍ୟରେ ପାଲୁଛନ୍ତି ଆଜ୍ଞା?
ଏଇଟା ଗୋଟେ ଠାକୁରଙ୍କ ଉଦ୍ଦେଶ୍ୟରେ ଇଏ କରାହେଉଛି। ମାରାଙ୍ଗବୁରୁ, ଜାହେରାୟ, ମଣେକ ତୁରିକ, ଏଇ ତାଙ୍କର ସେଇ ଠାକୁରମାନଙ୍କ ନାଁରେ ପୂଜା କରାଯାଉଛି ଜାହେରାରେ।
ଏଇଟା ବର୍ଷର କେଉଁ କେଉଁ ସମୟରେ ପୂଜା କରାଯାଏ?
ଏଇଟା କି ମାସ?
ନାଇଁ, ମାନେ ଗୋଟେ ବର୍ଷର କେଉଁ କେଉଁ ସମୟରେ ପୂଜା କରାଯାଏ?
ମାର୍ଚ୍ଚ ମାସରେ ଏଇଟା ହୁଏ, ମାର୍ଚ୍ଚ ମାସରେ ପୂଜା କରାଯାଏ।
ମାର୍ଚ୍ଚ ମାସରେ। ଆପଣ କେଉଁ ଡିଷ୍ଟ୍ରିକ୍ଟର?
ଆମେ ମୟୂରଭଞ୍ଜ ଅଛୁ।
ମୟୂରଭଞ୍ଜ। ତ ଆପଣ ମୟୂରଭଞ୍ଜରେ, ଭୁବନେଶ୍ୱରରେ ଏତେ ଧୁମଧାମରେ ପାଳନ କରୁଛନ୍ତି, ଏତେ ଲୋକ ଆସିଛନ୍ତି, ଆଦିବାସୀ ଲୋକମାନେ।
ହଁ, ଭୁବନେଶ୍ୱର ଗାଁ ଗଣ୍ଡାରେ ବି ପାଳନ କରୁଛନ୍ତି, ଏତେ ନୁହେଁ, କମ୍ ଟିକେ, ଯେ ଭୁବନେଶ୍ୱରରେ ଅଧିକା ପାଳନ କରାଯାଉଛି।
ଏଠି ଆପଣ ଯେଉଁ ଏତେ ଲୋକ ଆସିକି ଧୁମଧାମରେ ପାଳନ କରୁଛନ୍ତି, ସରକାରଙ୍କର ସପୋର୍ଟ ରହୁଛି କି?
ହଁ, ରହୁଛି, କିଛି ମାତ୍ରାରେ ରହୁଛି।
ପୂଜା କରାଯାଏ ଆଦିବାସୀ ପର୍ବ, ସେଇ ପୂଜାମାନଙ୍କରେ ଅଧିକାଂଶ ଆମେ ଛେଲି, ମେଣ୍ଢା, କୁକୁଡ଼ା, ଏମିତି ମଇଁଷି, ଏମିତି ସବୁ ଜୀବଜନ୍ତୁ ବଳି ଦେଇଥାଉ। ଆପଣ ଏଇ ପୂଜାରେ ବଳି ବି ଦେଉଛନ୍ତି କି?
ହଁ, ଦଉଛନ୍ତି ପୂଜା।
କ'ଣ କ'ଣ?
ଛେଳି, କୁକୁଡ଼ା।
କୁକୁଡ଼ା, ଛେଲି ବଳି ଦେଉଛନ୍ତି?
ଏ ଦୁଇଟା ଛେଳି କୁକୁଡ଼ା ବଳି ଦିଆହେଉଛି, ଅଲଗା ଆଉ ନାହିଁ। ତାପରେ ଭୋଗ ରାଗ ସେପଟେ କରାହେଉଛି ଆର ଜାଗାରେ।